କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବନେଇବାକୁ ଯାଉଛି ଗାଜରର କାକେରା। ତ ଆପଣମାନେ ତ ସୁଜିରେ ଅଟାରେ କାକରା ବନେଇଥିବେ, ତ ମୁଁ ଆଜି ଆଉ ଟିକେ ଅଲଗା ବନେଇବାକୁ ଯାଉଛି ଗାଜରରେ। ଯେହେତୁ ଏବେ ଥଣ୍ଡା ଦିନ ଅଛି, ତ ଗାଜର ପୁରା ମାର୍କେଟରେ ଆଭେଲେବୁଲ୍ ମିଳିଯାଏ। ତ ମୁଁ ସେଥିଲାଗି ତ ବନେଇବାକୁ ଆଜି ଯାଉଛି ତ ଗାଜରର କାକେରା। ତ ଚାଲନ୍ତୁ, ଗାଜର କାକେରା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ କି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କପ୍ ଗାଜରକୁ ଗ୍ରେଟ୍ କରି ନେଇଯାଇଛି। ଆପଣ ଆକୁ ଗ୍ରେଟ୍ କରିକି ହିଁ ନେବେ। ଆଉ ଏହାପରେ ନେଇଛି ଗୋଟେ କପ୍ ନଡ଼ିଆ, ମୁଁ ତାକୁ କୋରେଇକି ନେଇକି ଯାଇଛି। ଏଇ କପ୍ରେ ମୁଁ ମାପିକି ଏଠି ନେଇଯାଇଛି ସୁଜି। ତ ଗୋଟେ କପ୍ ଚିନି, ଗୋଟେ କପ୍ ମୁଁ ନେଇଛି କିଛି ଗୁଡ଼ ନଡ଼ିଆକୁ କୋରା ବନେଇବା ପାଇଁ। ତ ଏଇଠି ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ, ଛାଣିବା ପାଇଁ ତେଲ ଆଉ କିଛି ବଡ଼ ଇଲାଇଚି ବା ଗୁଜୁରାତି। ତ ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ନଡ଼ିଆର କୋରା ପ୍ରସ୍ତୁତ କରୁଛି। ନଡ଼ିଆ କୋରା ପାଇଁ ମୁଁ ପ୍ରଥମେ ନଡ଼ିଆକୁ ଏଠି ଭାଜି ନେଉଛି। ଆପଣ ଚାହିଁଲେ ତ ନର୍ମାଲ୍ ବନେଇ ପାରିବେ ଗୁଡ଼ ଆଡ଼୍ କରିକି ପ୍ରଥମେ। ତ ମୁଁ ଏଠି ଯେହେତୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛି, ସେଥିଲାଗି ନଡ଼ିଆକୁ ମୁଁ ଭାଜି ନେଉଛି। ନଡ଼ିଆର ସ୍ମେଲ୍ ଯିବା ପରେ ମୁଁ ଏହାକୁ ବାହାର କରି ନେଉଛି। ବାହାର କରିକି ସେଇ ସେମ୍ କଡ଼େଇରେ ମୁଁ ଆଡ଼୍ କରିଦେଉଛି ଗୁଡ଼। ନଡ଼ିଆର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି ୟୁଜ୍ କରିଛି। ଆପଣ ଯଦି ଅଧିକ ନଡ଼ିଆ ଅଛି ତ ଆପଣ ଅଧିକ ଗୁଡ଼ ୟୁଜ୍ କରିପାରିବେ। ତ ଗୁଡ଼ ଆଡ଼୍ କଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ଯେହେତୁ ମୋର ଶୁଖା ଗୁଡ଼ ଅଛି, ତ ସେଥିଲାଗି ଗୁଡ଼ର ପାଗ ହେବା ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ ପାଣିରେ ଟିକେ ଗୁଡ଼କୁ ଆଡ଼୍ କରିଥିଲି ଆଉ ଦେଖିଲି, ଚେକ୍ କଲା ପରେ ଅଠା ଟିକେ, ଗୁଡ଼ଟା ଟିକେ ଅଠା ଅଠା ଲାଗୁଛି ହାତକୁ। ତାପରେ ମୁଁ ଏଠି ନଡ଼ିଆ ଆଡ଼୍ କରିନେଇଛି। ଆଉ ନଡ଼ିଆ ଆଡ଼୍ କରିକି ମୁଁ ଆଉ 2 ମିନିଟ୍ ପାଇଁ ନଡ଼ିଆକୁ ଗୁଡ଼ ସାଙ୍ଗରେ ଭଲ ଭାବରେ ଖଡ଼ି ନେଉଛି। ତାପରେ ମୁଁ କିଛି ଗୁଜୁରାତି ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ବି ଗୁଜୁରାତି ତା ସହିତ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଆଡ଼୍ କରିକି ମୁଁ ଆକୁ 2ରୁ 3 ମିନିଟ୍ ଛାଡ଼ି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ନଡ଼ିଆ କୋରାଟି ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ ସେମ୍ କଡ଼େଇରେ ଆଉ 2 କପ୍ ମୁଁ ପାଣି ୟୁଜ୍ କରୁଛି। ଯେହେତୁ ମୁଁ ଗୋଟେ କପ୍ ସୁଜି ଆଡ଼୍ କରିଛି, ସେଥିଲାଗି ମୁଁ 2 କପ୍ ଏଇଠି ମୁଁ ଆଡ଼୍ କରିଛି ପାଣି। ତ ୟା ପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କରିକି ପାଣି ଫୁଟିବା ପାଇଁ ଛାଡ଼ି ନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ପାଣି ଏଇଠି ଫୁଟିଗଲାଣି। ପାଣି ଫୁଟିଯିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି ଚିନି। ଆପଣ ସୁଜିର କ୍ୱାଣ୍ଟିଟି ଅନୁଯାୟୀ ଚିନି ଆଡ଼୍ କରିବେ। ତ ଦେଖିପାରୁଥିବେ, ଚିନି ଆଡ଼୍ କଲା ପରେ ମୁଁ ଏଠି ରଖିଥିବା ଗାଜରକୁ ଆଡ଼୍ କରିନେଉଛି। ଗାଜର ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି କଭର୍ କରିକି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପାଣି ଏଇଠି ଫୁଟିବା ଷ୍ଟାର୍ଟ ହେଲାଣି। ୟାପରେ ମୁଁ ଆଡ଼୍ କରିନେଉଛି ଗୁଜୁରାତିକି। ଗୁଜୁରାତିକି ଆଡ଼୍ କରିକି ମୁଁ ଏଇଠି ଆଡ଼୍ କରିନେଉଛି ସୁଜିକି। ଆଉ ସୁଜି ଆପଣ ଆଡ଼୍ କଲା ସମୟରେ ପିଠାପାତିକୁ ବୁଲେଇ ଚାଲିଥିବେ, କେବେ ବି ତାକୁ ରଖିବେନି। ରଖିବା ଦ୍ୱାରା, ବନ୍ଦ କରିଦେବା ଦ୍ୱାରା ଆଉ ସେ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ତ ସେଥିଲାଗି ଆପଣ କଣ୍ଟିନ୍ୟୁ ଚଲେଇ ଚାଲିଥିବେ। ତ ଦେଖିପାରନ୍ତୁ ଫ୍ରେଣ୍ଡ, ମୁଁ ଏମିତି କଣ୍ଟିନ୍ୟୁ ଚଲାଉଛି 2ରୁ 3 ମିନିଟ୍। ତା ଭିତରେ ମୋର ସୁଜିର ଯନ୍ତଣୀ ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ସୁଜିର ଯନ୍ତଣୀ ପୁରା ରେଡ଼ି ହେଇଗଲା 3ରୁ 4 ମିନିଟ୍ ଭିତରେ। ପୁରା ଯେମିତି ଶୁଖା ଶୁଖା ଯେମିତି ଲାଗିଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ଛାଣି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି। ପ୍ଲେଟ୍କୁ ଏବେ ମୁଁ ବାହାର କରି ନେଉଛି ଆଉ 5ରୁ 6 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଣି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 5ରୁ 6 ମିନିଟ୍ ପରେ ମୁଁ ଆକୁ ଚେକ୍ କରିନେଉଛି। ଦେଖନ୍ତୁ, ଇଏ ଟିକେ ଥଣ୍ଡା ହେଇ ଆସିଲାଣି। ଯେମିତିକି ହାତକୁ ଆପଣ ଟଚ୍ କଲେ ଆପଣଙ୍କୁ ବେଶୀ ଗରମ ଲାଗୁନା, ନଖ ଉଷୁମ ଏମିତି ଟାଇପ୍ର ଅଛି। ତ ଏଥିରେ ମୁଁ ଅଳ୍ପ ଟିକେ ଟିକେ ତେଲ ଆଡ଼୍ କରି ଆକୁ ଭଲ ଭାବରେ ଏବେ ଚକଡ଼ି ନେଉଛି। ଯେମିତିକି ଆପଣମାନେ ସୁଜି କାକେରା, ଅଟା କାକେରା ଚକଡ଼ନ୍ତି, ସେଇ ଟାଇପ୍ର ହିଁ ଚକଡ଼ି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଭଲ ଭାବରେ ଚକଡ଼ିଲା ପରେ ମୁଁ ଏଇଠି ଗୋଳା ପ୍ରସ୍ତୁତ କରିନେଉଛି। ଆପଣ ଚାହିଁବେ ତ ଛୋଟ ଛୋଟ ବନେଇଲେ ଛୋଟ ଛୋଟ ଗୋଳା ବନେଇ ପାରିବେ। ଆପଣ ଯଦି ବଡ଼ ବନେଇବାକୁ ଚାହୁଁଛନ୍ତି ତ ବଡ଼ ବଡ଼ ଗୋଳା ବନେଇବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଳା ଗୁଡ଼ାକ ରେଡ଼ି କରିନେଇଛି। ୟାପରେ ମୁଁ ହାତରେ ଏଇଠି ତାକୁ ସମାନ ଭାବରେ ଗୋଳା ବନେଇ ନେଉଛି। ଏହିପରି ଭାବରେ ମୁଁ ସବୁ ଗୋଳା ଗୁଡ଼ାକୁ ଏଠି ରେଡ଼ି କରି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ବନିଗଲା ଗୋଳା ଗୁଡ଼ାକ ରେଡ଼ି। ୟାପରେ ମୁଁ ନେଇଛି କିଛି ପାଣି, ଏଠି ମୁଁ ନେଇଛି ନଡ଼ିଆ କୋରା, ଏଠି ନେଇଛି ମୁଁ ଜନ୍ତଣୀର ଗୋଳାକୁ। ତ ଦେଖନ୍ତୁ, ଆପଣ ଯେମିତି ଆପଣ ଘରେ ସୁଜି କାକରା କିମ୍ବା ଅଟା କାକରାରେ ଯେମିତି ଆପଣ କରନ୍ତି, ସେଇ ଟାଇପ୍ର ପୁର ଦେଇକି ମୁଁ ଏଇଠି ବନଉଛି। ତ ପ୍ରଥମେ ହାତରେ ଏମିତି ଖୋଳ, ମଣ୍ଟାର ଯେମିତି ଖୋଳ ପ୍ରସ୍ତୁତ କରନ୍ତି, ସେମିତି କରିନେଇଛି। ତାପରେ ମୁଁ ଏଠି ନଡ଼ିଆ ମଝିରେ ଦେଇକି ମୁଁ ଆକୁ ହାତରେ ଭଲ ଭାବରେ ଏବେ ବୁଲେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଏବେ ରେଡ଼ି ହେଇଗଲା ଗୋଟେ। ଏହିପରି ଭାବରେ ମୁଁ ସବୁ ଗୁଡ଼ିକୁ ବନେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ରଖିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକୁ ଏମିତି ବନେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପ୍ରସ୍ତୁତ କରିସାରିଲା ପରେ ଏପଟେ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଯିବା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଧୀରେ ଧୀରେ କରିକି ଆଡ଼୍ କରିନେଉଛି। ଆକୁ ଯେତେବେଳେ ବି ବନେଇବେ, ଧୀରେ ଧୀରେ କରିକି ଆଡ଼୍ କରିବେ, କାହିଁକି ନା ତେଲ ଛିଟକାର ସମ୍ଭାବନା ଥାଏ। ତ ସେଥିଲାଗି ଆପଣ ଧୀରେ ଧୀରେ କରିକି ଆଡ଼୍ କରିବେ। ତ ଆକୁ ମୁଁ ଏବେ ଛାଣି ନେଉଛି। ଆପଣମାନେ ଯେମିତି ଘରେ କାକରା ଛାଣନ୍ତି, ସେମିତି ସେଇ ଟାଇପ୍ର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି ଧୀରେ ଧୀରେ, କାହିଁକିନା 2 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଆରପଟ ସାଇଡ଼୍କୁ ହେବା ପାଇଁ ଓଲଟେଇ ନେଉଛି। ତ ଏଇଠି ଯେତେବେଳେ ଆପଣ ଓଲଟେଇବେ, ତ କେୟାରଫୁଲ୍ ଭାବରେ ପୁରା ଓଲଟେଇବେ, ଯେହେତୁ ଗାଜର ଇଏ ବନେଇଥାଏ, ଟିକେ ବହୁତ ସଫ୍ଟ ହୋଇଥାଏ, ଆଉ କେୟାରଫୁଲ୍ ଭାବରେ ଆପଣ ବନେଇବେ। ତ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡ, ମୋର ପଛପଟ ସାଇଡ଼୍ଟା ପୁରା ତ ରେଡ଼ି ହେଇଯାଇଛି। ତାପରେ ଏପଟ ସାଇଡ଼୍କୁ ମୁଁ ଏବେ ଓଲଟେଇ ନେଇଛି। ଓଲଟେଇ ନେଇକି ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏବେ ମୋର କାକରାଟି ରେଡ଼ି ହେଇଗଲାଣି। ଏବେ ମୁଁ ୟାକୁ ଛାଣି ନେଉଛି। ଏପଟ ଛାଣି ଦେଇକି ଆଉ ବାକି ଯାହା ମୋର ବଞ୍ଚିଥିଲା କାକେରା, ତ ମୁଁ ଏବେ ତାକୁ ବି ଆଡ଼୍ କରି ନେଉଛି ଆଉ ତାକୁ ବି ଛାଣି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ଗୋଟେ ଷ୍ଟେପ୍ କାକରା ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ ଏଇଟା। ତ ଚାଲନ୍ତୁ, ଆଉ ବାକି ଯାହା ଅଛି ତାକୁ ବି ଛାଣି ନେବା। ଛାଣି ସାରିଲା ପରେ ଟୋଟାଲ୍ ଆପଣମାନଙ୍କୁ ମୁଁ ଦେଖାଇ ନେବି। ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୁଁ ସବୁ କାକେରା ଗୁଡ଼ାକୁ ଭଲ ଭାବରେ ଛାଣି ନେଇଛି। ତ ଆପଣ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ।